ଭଜନ ଅନ୍ତାକ୍ଷରୀ।
ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୋପତେ ସିନା ମୁଁ ତୋତେ ପଚାରିଲି, ଗୋପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ମାନେ ବହୁତ ଏ ଲେଖା, ଏ ସ୍ୱର ତ ଲୋକପ୍ରିୟ, ଆମ ଓଡ଼ିଶାର ପରମ୍ପରାର ଗୀତ ଇଏ। ଆଉ ଲେଖା ସବୁଠି ଯେତେବେଳେ ଘଟଣା କିଛି ଦୁର୍ଘଟଣା ଘଟିଯାଏ, ଅତୀତକୁ ଗଲା ପରେ ସମସ୍ତେ ସାନ୍ତ୍ୱନା ଦିଅନ୍ତି, ଏ ଗଲାଣି ତ ଗଲା କଥା, ଆଉ କାହିଁ ଭାବୁଛୁ ତାକୁ। ବହୁତ ବଢ଼ିଆ, କେତେ ସୁନ୍ଦର କଣ୍ଟେଣ୍ଟ, କେତେ ସୁନ୍ଦର ଆଡଭାଇସ୍, ଉପଦେଶ। ଥ ଅକ୍ଷର ବାଜି ଲାଗିଛି ମଧ୍ୟମ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ। କେତେ ଆସିଲା?
ସାର୍, 3 ପଡ଼ିଛି।
3, 3 ପଡ଼ିଛି। ଆଚ୍ଛା, ହଁ, ଅନ୍ତର୍ଯାମୀ ଦେଖିବା।
ମୋର ପଡ଼ିଛି? ଥରେ ପଡ଼ିଛି ନା? ଥକି ନାହିଁ ପାଦ ବଡ଼ ଦେଉଳକୁ, ବିନତି ହେଇନି ଶେଷ, ବିନତି ହେଇନି ଶେଷ। ଥକି ନାହିଁ ପାଦ ବଡ଼ ଦେଉଳକୁ, ବିନତି ହେଇନି ଶେଷ, ବିନତି ହେଇନି ଶେଷ। ତମେ ନ ଶୁଣିଲେ କାଗେ କହିବି, ତମେ ନ ଶୁଣିଲେ କାଗେ କହିବି, ହେ ପ୍ରଭୁ ଜଗଦୀଶ, ହେ ପ୍ରଭୁ ଜଗଦୀଶ, ହେ ପ୍ରଭୁ ଜଗଦୀଶ।
ଇଏ ବହୁତ ଲୋକପ୍ରିୟ ଗୀତ ଇଏ, ଥକି ନାହିଁ ପାଦ। ସ ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ ଦେଖିବା କେତେ ଆସିଲା?
2।
2। ଆଚ୍ଛା, 2।
ମୁଁ ଜାଣିନି ଭାଇ, ଯେତେବେଳେ ମୁଁ ପକଉଛି ସେତେବେଳେ ଆସୁଛି।
ମତେ କରୁଛି।
ଟାର୍ଗେଟ ହେଇଯାଇଛି, ମନକୁ ମନ ସିଆଡ଼େ ସେଟିଂ ହେଇଯାଇଛି।
ସରେ ଗୋଟେ ଭଲ ଗୀତ ସାର୍ ମୋର ମନେ ପଡୁଛି।
ଓକେ।
ଶ୍ରୀମନ୍ଦିର ଶୂନଶାନ ହେବାପରେ, ଶ୍ରୀମନ୍ଦିର ଶୂନଶାନ ହେବାପରେ, କିଏ ଆସେ ନିଶିଥରେ, ଫେରିଯାଏ ଚୁପଚାପ ଧୀରେ ଧୀରେ, କିଏ ଦେଖି ଦେବ ଡରେ, କୁହ ହେ ଠାକୁରେ, ମୋ କଳା ଠାକୁରେ, କୁହ ହେ ଠାକୁରେ, ମୋ କଳା ଠାକୁରେ। ଶ୍ରୀମନ୍ଦିର ଶୂନଶାନ ହେବାପରେ।
ବଢ଼ିଆ ଗୀତ, ଟିକେ କଣ୍ଟେମ୍ପୋରାରୀ, ସମସାମୟିକ ଆଧୁନିକତାର ପଞ୍ଚରେ ଡିଭୋସନ୍ ଅଛି। ଏମିତି କବିମାନେ ଲେଖୁଛନ୍ତି ଆଜିକାଲି, ଜଗନ୍ନାଥଙ୍କୁ ପୁରା ମଣିଷ ଚରିତ୍ରରେ ଥୋଇ ଦେଇଛନ୍ତି।
ଭଜନ ଅନ୍ତାକ୍ଷରୀ।